ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଏବେ ଏବେ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇକି ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବହୁତ ହି ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ଯେ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କ'ଣ କହିଛନ୍ତି, ତ ସେ ନେଇକି ଆମେ ନିହାତି ଭାବରେ ଜାଣିବା ଉଚିତ। ଏବଂ ଏବେ ଏବେ ନ୍ୟୁଜ୍ ଯେହେତୁ ପହଞ୍ଚିଛି, ସର୍ବପ୍ରଥମେ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଭିଡ଼ିଓ କରିକି। ତ ଜାଣିନିଅନ୍ତୁ କ'ଣ କ'ଣ ସେ କହିଛନ୍ତି ଏବଂ କେବେ ଯାଏ, ମାନେ କେବେ ସ୍କୁଲ ଖୋଲିବାର ସମ୍ଭାବନା ରହୁଛି, କ'ଣ ରହିଛି, ସବୁ ବିଷୟରେ ଆମେ ଏଥିରେ ଜାଣିବା। ତ ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ବ୍ରେକିଂ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ହିଁ ଆପଣ ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଆପଣ ଲାଇକ୍ କରିଦେବେ, ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ଜରିଆରେ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଟୋଟାଲି ଭୁଲିବେ ନାହିଁ। ତ ଚାଲନ୍ତୁ, ମନ୍ତ୍ରୀ କ'ଣ କହିଛନ୍ତି, ନିହାତି ଭାବରେ ଆମେ ଯାହା ନ୍ୟୁଜ୍ ଚ୍ୟାନେଲରୁ ଜାଣିବା ପାଇଁ ମାନେ ପାଉଛୁ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରୁ ଜାଣିବା ପାଇଁ ପାଉଛୁ, ତ ସେଗୁଡ଼ିକୁ ଆମେ ଦେଖେଇବୁ ଯେ କ'ଣ କ'ଣ କହିଛନ୍ତି। ଦେଖନ୍ତୁ, ଘରୋଇ ନ୍ୟୁଜ୍ ଚ୍ୟାନେଲରୁ ଯାହା ଆମର ପ୍ରକାଶିତ ହୋଇଛି ଯେ ଖୋଲିପାରେ ପ୍ରଥମରୁ ଅଷ୍ଟମ ଏବଂ ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ମନ୍ତବ୍ୟ। ଆମର ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମନ୍ତବ୍ୟ ପ୍ରଦାନ କରିଛନ୍ତି, ଖୋଲିପାରେ ପ୍ରଥମରୁ ଅଷ୍ଟମ। ତେବେ ଆଉ କ'ଣ କ'ଣ ହେଡ଼ଲାଇନ୍ ପ୍ରକାଶ ପାଇଛି ଯେ ଦେଖନ୍ତୁ, ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ସ୍କୁଲ ଖୋଲିବା ସମ୍ଭାବନା ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ SRC ମାର୍ଗଦର୍ଶିକା ଜାରି କରିଛନ୍ତି। ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ SRC ମାର୍ଗଦର୍ଶିକା ଜାରି କରିଛନ୍ତି ଏବଂ ଆମର ସ୍କୁଲ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଖୋଲିବାର ବହୁତ ସମ୍ଭାବନା ଅଛି। ଏବଂ ତା ସହ ଆପଣଙ୍କର ଯଦି ଡେଟ୍ କଥା କହୁଛନ୍ତି, ତେବେ କେବେ ଖୋଲିବ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ମନ୍ତ୍ରୀ। ତେବେ ଆଜି ଆମେ ସକାଳୁ ଯାହା ଆଲୋଚନା କରିଥିଲୁ ଯେ ଆପଣଙ୍କର ଯେଉଁ ଡେଟ୍ ଆମେ ଦେଇଥିଲୁ ଯେ ଶେଷ ସପ୍ତାହ, ମାନେ ଆମର 22 ପରେ ପରେ କି 20ରୁ 22 ପରେ ପରେ ଆପଣଙ୍କର ଖୋଲିପାରେ ସ୍କୁଲ, ତ ସେ ନେଇକି ବୋଧେ ହେବ। କିନ୍ତୁ ବହୁତ ବଡ଼ କଥା ଯେ SRC ମାର୍ଗଦର୍ଶିକା ଜାରି କରିଛନ୍ତି, ଯାହାଠି ଆମର ଲେଖା ଆସିଛି ଯେ ଆପଣଙ୍କର ଅଷ୍ଟମ ଶ୍ରେଣୀ ଖୋଲିବା ନେଇ SRC ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନ ଗୁଡ଼ିକରେ, ମାନେ 3-4 ଦିନ ଭିତରେ ନିହାତି ଆମକୁ ଡେଟ୍ ଜଣାପଡ଼ିଯିବ ଯେ କେବେ କ'ଣ ଖୋଲିବ ଏବଂ କେବେ କ'ଣ ଗାଇଡ଼ଲାଇନ୍, ମାନେ କ'ଣ କ'ଣ ଗାଇଡ଼ଲାଇନ୍ ଅଛି ଯେଉଁଟାକି ଆମକୁ ପାଳନ କରିବାକୁ ହେବ। ତେବେ ଆଗକୁ କ'ଣ ନିଷ୍ପତ୍ତି ନିଆହେଉଛି, ଖବର ଆସିଲା ମାତ୍ରେ ଆମେ ନିହାତି ଭାବରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଉପସ୍ଥାପନ କରିବୁ। ତେବେ ଏମିତିଆ ବ୍ରେକିଂ ନ୍ୟୁଜ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆଉ କିଛି ବିଷୟ ଜାଣିବା ପାଇଁ ଥାଏ, ନିହାତି ଭାବରେ ଆପଣ କମେଣ୍ଟରେ ମୋତେ ପଚାରିପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।